ନଦୀର କରାଳ ରୂପ, ଭାସୁଛି ଦିଲ୍ଲୀ। ଜଳ ପ୍ରଳୟରେ ଦେଶର ରାଜଧାନୀ। ସହର ବଜାର, ଗଳିକନ୍ଦି, ରାସ୍ତାଘାଟ, ବଡ଼ ବଡ଼ କୋଠା ବୁଡ଼ିଛି। ଯମୁନା ବନ୍ୟାରେ 4 ଦିନ ହେବ ଦିଲ୍ଲୀର ହାଲ ବେହାଲ। ଏବେ ଯମୁନା ନଦୀର ଜଳସ୍ତର ଖସୁଥିଲେ ବି ଦିଲ୍ଲୀବାସୀଙ୍କ ଦୁର୍ଦ୍ଦଶା କମିନି। ଗାଡ଼ି ମଟର ଗଡୁଥିବା ରାସ୍ତାରେ ଲହଡ଼ି ଭାଙ୍ଗୁଛି ପାଣି। କେଉଁଠି ଆଣ୍ଠୁଏ ତ କେଉଁଠି ଅଣ୍ଟାଏ। ରାସ୍ତାରେ ଚାଲୁଛି ଡଙ୍ଗା। ରାଜଘାଟ ସମେତ ଆଇଟିଓ ରୋଡ, ଶାନ୍ତିବନ ଅଞ୍ଚଳ ଏବଂ ଜଳାର୍ଣ୍ଣବ ହୋଇଯାଇଛି। 4 ଦିନ ହେବ ପାଣି ଘେରରେ ରହିଛି ବିଭିନ୍ନ ଅଞ୍ଚଳ। ଲୋକଙ୍କ ଘରେ ବାହାରେ ଖାଲି ପାଣି ଆଉ ପାଣି। ଜନଜୀବନ ସାଂଘାତିକ ଭାବରେ ପ୍ରଭାବିତ ହୋଇଛି। ଯମୁନା ଜଳସ୍ତର ଖସୁଥିବାରୁ ଆଗକୁ ସ୍ଥିତି ସୁଧୁରିପାରେ। ଯମୁନାର ଜଳସ୍ତର 207.53 ମିଟର ରହିଛି। ଗତକାଲି ଥିଲା 208 ମିଟର। ଏପଟେ ଆଇଟିଓ ବ୍ୟାରେଜର ଗୋଟିଏ ଗେଟ୍ ଖୋଲାଯାଇଛି। ଏନେଇ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ବର୍ତ୍ତମାନ ସୁଦ୍ଧା ବନ୍ୟା ଘେରରୁ 25,000ରୁ ଅଧିକ ଲୋକଙ୍କୁ ଉଦ୍ଧାର କରାଯାଇଛି। ଆଶ୍ରୟସ୍ଥଳୀରେ ରହିଛନ୍ତି 20,000ରୁ ଅଧିକ ବିପନ୍ନ। ଆଜି ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ପ୍ରଭାବିତ ଅଞ୍ଚଳରେ ନିୟୋଜିତ ଅଛନ୍ତି ଏନ୍ଡିଆର୍ଏଫ୍ର 15ଟି ଟିମ୍। ଜଳବନ୍ଦୀ ସ୍ଥିତି ଯୋଗୁଁ ଟ୍ରାଫିକ୍ ସମସ୍ୟା ବି ଦେଖାଦେଇଛି। ଲଗାଣ ବର୍ଷା ଓ ହାତୀକୁଣ୍ଡ ବ୍ୟାରେଜରୁ ପାଣି ଛାଡ଼ିବା ପରେ ଯମୁନାରେ ଆସିଛି ବନ୍ୟା। 1978 ପରେ ରାଜଧାନୀ ଦିଲ୍ଲୀ ଦେଖିଛି ସବୁଠୁ ବଡ଼ ବନ୍ୟା।
लाइफ में किसी ने ये चीज़ें फर्स्ट टाइम देखी है। अभी क्या है ना, वो उसको देखने के बाद वो एंजॉय कर रहे हैं। वैसे ऐसा नहीं करना चाहिए, ठीक है, क्योंकि बच्चे हैं, छोटे हैं, अभी उनको नहीं पता आगे क्या गहराई है, क्या नहीं है। अचानक कोई मिसहैपनिंग हो जाए तो ये इन्हें नहीं करना चाहिए, ये गलत बात है बिल्कुल।
सर, मेरे को ड्यूटी जाना था, 3 दिन हो चुके हैं। मेरी बीवी प्रेग्नेंट है। मेरे को ये हो रहा है कि जो छुट्टी कट के आई तो अपने बच्चों की कैसे डिलीवरी कराऊंगा, कहाँ कराऊंगा, किस तरीके से कराऊंगा। इधर हॉस्पिटल है, वो भी बंद कर रखे हैं, रास्ते ही नहीं सर, लेके कहाँ से जाऊँ।
देखिए, दिल्ली वालों के लिए खुशखबरी है कि यमुना का स्तर धीरे धीरे नीचे जा रहा है। जैसे जैसे यमुना का स्तर नीचे जाएगा, वैसे ही जो नाले दिल्ली भर से यमुना जी में जा रहे हैं, उनका पानी भी ड्रेन आउट होना शुरू करेगा। ये बहुत बड़ा सवाल है कि दिल्ली में जब बाढ़ आ रही थी, जब इतनी विकट परिस्थिति थी, तो सारा पानी सिर्फ दिल्ली के लिए क्यों छोड़ा जा रहा था? क्यों कुछ पानी हरियाणा में और यूपी में नहीं छोड़ा जा सकता था? हम मानते हैं वो कनाल्स हैं, हम मानते हैं उनकी कैपेसिटी कम है, लेकिन अगर वहां पे पानी छोड़ा जाता तो खेतों में पानी जाता, ज्यादा से ज्यादा खेतों में फ्लडिंग होती। तो ये तो एक बहुत बड़ा सवाल है जिसका जवाब देना पड़ेगा हरियाणा को।
ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହେଉଛନ୍ତି। ଆଶୁତୋଷ, ଯମୁନା ନଈର ପାଣି ବର୍ତ୍ତମାନ ଦିଲ୍ଲୀକୁ ବୁଡ଼ାଇଛି, ଧୀରେ ଧୀରେ ଜଳସ୍ତର କମୁଛି, ଟିକେ ଆଶ୍ୱସ୍ତି ବର୍ତ୍ତମାନ ଆମେ କହିପାରିବା?
ଦେଖନ୍ତୁ ଦୀପ୍ତି, ଯମୁନାର ଯୋଉ ବନ୍ୟା ଆସିଛି, ସେଟାକୁ ଯଦି ଆମେ କହିବା ଦିଲ୍ଲୀକୁ ବୁଡେଇଛି, ତାହେଲେ ସେଟା ନିଶ୍ଚିତ ଭାବରେ ଭୁଲ ହବ ଏବଂ ଅତିରଞ୍ଜିତ ହବ। ନିଶ୍ଚିତ ଭାବରେ ଯେତେବେଳେ ହଥନୀକୁଣ୍ଡ ବ୍ୟାରେଜରୁ ପାଣି ଆସିଲା ଏବଂ ଯମୁନା ଦେଇ ସେଟା ପ୍ରବାହିତ ହେଇ ସାରିଛି, ବର୍ତ୍ତମାନ ଡେଞ୍ଜର ଲେଭେଲ ଉପରେ ନିଶ୍ଚିତ ଭାବରେ ଅଛି 207 ମିଟର ଜଳସ୍ତର ଯମୁନାର। କିନ୍ତୁ ଯୋଉଭଳି ଭାବରେ ଯମୁନା ବ୍ୟାଙ୍କରେ ଥିବା କିଛି ଲୋକ, ଯୋଉଭଳି ଭାବରେ 20ରୁ 25 ହଜାର ଲୋକ ସେମାନେ ବିସ୍ଥାପିତ ହେଇଥିଲେ, ସେମାନଙ୍କୁ ଉଚ୍ଚା ଜାଗାକୁ ନିଆଯାଇଥିଲା ଏବଂ ତାପରେ ରିଲିଫ ଏବଂ ରେସ୍କ୍ୟୁ ଅପରେସନ ଚାଲିଛି। ଏବଂ ସବୁଠୁ ବଡ କଥା ହେଲା, ଯୋଉ ତିନୋଟି ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ବର୍ତ୍ତମାନ ସୁଦ୍ଧା ବନ୍ଦ ରହିଛି, ସେଟା ଆଗକୁ ହୁଏତ ଆଉ ଯଦି ଦିନେ ଦୁଇ ଦିନ ବନ୍ଦ ରୁହେ, ତାହେଲେ ଦିଲ୍ଲୀରେ ପାନୀୟ ଜଳ ସଙ୍କଟଟା ଦେଖାଯାଇପାରେ। ତାପରେ ଆମେ ଯଦି ଅସୁବିଧା କଥା କହିବା, ନିଶ୍ଚିତ ଭାବରେ ଯମୁନାର କୂଳ ଉପରକୁ ପାଣି ଆସିଛି। ଆଇଟିଓ, ଆଇଏସବିଟି ସେ ଏରିଆ ଟିକେ ବନ୍ଦ କରାଯାଇଛି। ସେଠି ଏକଦମ ଯମୁନା ନଦୀର କୂଳରେ ଅବସ୍ଥିତ, ସେଟା ନିଶ୍ଚିତ ଭାବରେ ବନ୍ଦ ରହିଛି। ଟ୍ରାଫିକର ସାମାନ୍ୟ ଦିକ୍କତ ବୋଲି ଆମେ କହିପାରିବା। ଯେତେବେଳେ 2 ଦିନ ପୂର୍ବରୁ ଯୋଉ ସ୍ଥିତି ଥିଲା, ଆଜି ସ୍ଥିତି ବହୁତ ସୁଧୁରିଛି ବୋଲି ଆମେ କହିପାରିବା। ନିଶ୍ଚିତ ଭାବରେ କିଛି ଏରିଆରେ ପାଣି ପଶିଛି, ଯେମିତି ସୁପ୍ରିମକୋର୍ଟର ଯୋଉ ନୂଆ ବିଲ୍ଡିଂ ହେଇଥିଲା, ସେଠାରେ ମଧ୍ୟ ପାଣି ରହିଛି। ଯାତାୟାତ ଆମେ ଯଦି କହିବା, 90% ଜାଗାରେ, ଦିଲ୍ଲୀ ଗୋଟେ କେବଳ ସହର ନୁହଁ, ଦିଲ୍ଲୀ ହେଉଛି ଗୋଟେ ପ୍ରଦେଶ, 90-95% ଜାଗାରେ ନିଶ୍ଚିତ ଭାବରେ ଟ୍ରାଫିକ ରହିଛି, ନର୍ମାଲ ରହିଛି। କେବଳ ରିଙ୍ଗ ରୋଡରେ ଟ୍ରାଫିକ ଯୋଉଠିକି ପାଣି ପଶିଛି ବା ଯୋଉ ଯମୁନା କୂଳରେ ହେଇଥିବାରୁ ରହିଛି, ସେ ଜାଗାରେ ଯାତାୟାତ ଟିକେ ଠପ୍ ରହିଛି। କିନ୍ତୁ ଯୋଉଭଳି ଭାବରେ ଗତକାଲି ଦୁଃଖଦ ପରିସ୍ଥିତିରେ ତିନୋଟି ଛୋଟ ପିଲାଙ୍କର ମୃତ୍ୟୁବରଣ କରିଛି ବନ୍ୟା ଜଳରେ ବୁଡ଼ିକି, ସେଟା ନିଶ୍ଚିତ ଖରାପ କଥା, ଭଲ କଥା ନୁହଁ। କିନ୍ତୁ ଯୋଉଭଳି ଭାବରେ ଚିତ୍ରଣ କରାଯାଉଛି, ଯମୁନାର ଯନ୍ତ୍ରଣା, ଦିଲ୍ଲୀ ବୁଡ଼ିଲା, ସେମିତି କିଛି ପରିସ୍ଥିତି ବର୍ତ୍ତମାନ ନାହିଁ। ସୁରକ୍ଷିତ ଅଛନ୍ତି ସମସ୍ତେ। ଟ୍ରାଫିକ ଜାମ୍ ନିଶ୍ଚିତ ରହିଛି, ସ୍କୁଲ କଲେଜ ବନ୍ଦ ରହିଛି ଏବଂ ଯଦି ଏ ଟ୍ରିଟମେଣ୍ଟ ପ୍ଲାଣ୍ଟଟି ଆଉ ଦିନେ ଦୁଇ ଦିନ ବନ୍ଦ ରୁହେ, ତାହେଲେ ନିଶ୍ଚିତ ଭାବରେ 25% ଯୋଉ ଜଳ ଯୋଗାଣ, ପାନୀୟ ଜଳ ଯୋଗାଣ, ସେଟା ବ୍ୟାଘାତ ହବ।
ଦିଲ୍ଲୀ କିନ୍ତୁ ସମସ୍ତ ପ୍ରକାରର ପରିସ୍ଥିତିକୁ ସମ୍ଭାଳିବା ପାଇଁ ପ୍ରସ୍ତୁତ ରହିଛି, ଯେଉଁଭଳି ଭାବରେ ଅରବିନ୍ଦ କେଜରିୱାଲ।
ବିଲକୁଲ ଆମେ କହିପାରିବା ଆଶୁତୋଷ, ପ୍ରଶାସନ ବର୍ତ୍ତମାନ ସବୁ ସମସ୍ୟାର ମୁକାବିଲା କରିବା ପାଇଁ ପ୍ରସ୍ତୁତ ରହିଛନ୍ତି। ସେଭଳି ଉତ୍କଟ ପରିସ୍ଥିତି କିଛି ଉତ୍ପନ୍ନ ହୋଇନାହିଁ, ଯଦିଓ ସାମାନ୍ୟ ଟ୍ରାଫିକ୍ ସମସ୍ୟାଟି ରହିଛି, କାହିଁକିନା କିଛି ପାଣି ଜମିଛି କିଛି କିଛି ସ୍ଥାନରେ ରାସ୍ତାରେ, ତାହା ବି ଖୁବ୍ ଶୀଘ୍ର ସ୍ୱାଭାବିକ ହେବ, ଏ ପ୍ରକାର ବି ଆଶା କରାଯାଇପାରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ସବିଶେଷ ଆମକୁ ଏ ସମ୍ପର୍କରେ ସୂଚନା ଦେଉଥିଲେ।